24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ବର୍ଷାର ପ୍ରଭାବ ପଶ୍ଚିମ ଝଡ଼ ଓ ବାୟୁ ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ସହ ଘନ କୁହୁଡ଼ି ଦୃଶ୍ୟମାନ ଦେଖିବାକୁ ମିଳିବ। ଏହି ଘନ କୁହୁଡ଼ି କେତେକ ଜିଲ୍ଲାରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଏହା ହେଉଛି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଆସନ୍ତା 24 ଘଣ୍ଟା ମଧ୍ୟରେ ଏବଂ ବର୍ଷାର କିଛି ସମ୍ଭାବନା ଅଛି। ଆଜି ସକାଳଠୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଘନ କୁହୁଡ଼ି ସହ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତା ସହିତ ବର୍ଷା ହେବାର କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହିଛି। ଥଣ୍ଡା ଆକାଶ ମେଘୁଆ ଦ୍ୱାରା ଅନେକ ଜିଲ୍ଲାରେ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ଏକ ଉଚ୍ଚ ଚାପ ସୃଷ୍ଟି ହେବାର ପାଣିପାଗ ସୂଚନା ଅନୁସାରେ ଜଣାପଡ଼ିଛି। ଦକ୍ଷିଣ ପୂର୍ବ ପଶ୍ଚିମବଙ୍ଗ, ଶ୍ରୀଲଙ୍କା ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ବୋଲି ପୂର୍ବାନୁମାନ କରାଯାଇଛି। ଏହି ଘୂର୍ଣ୍ଣିବଳୟ ଧୀରେ ଧୀରେ ବିହାର, ଝାଡ଼ଖଣ୍ଡ ଆଡ଼କୁ ଗତି କରିବାରେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଉଚ୍ଚ ମାତ୍ରା ଜଳୀୟ ବାଷ୍ପ ପ୍ରବେଶ କରୁଛି। 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ବର୍ଷା ହେବା ବୋଲି ପାଣିପାଗ ସୂଚନା ଦେଇଛି। ରାଜ୍ୟର ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଗ। ଗୁରୁବାର ଶନିବାର ଦିନଠୁ, ଗୁରୁବାର ଶୁକ୍ରବାର ଦିନଠୁ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବର୍ଷା ନେଇ ସୂଚନା ମିଳିଛି। ଜାନୁଆରୀ 22 ମଧ୍ୟରେ ବନ୍ଦ ରହିପାରେ ବ୍ୟାଙ୍କ, ଆରବିଆଇ। 2 ଦିନ ପରେ ଅଯୋଧ୍ୟାରେ ବିଜେ କରିବେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ସାରା ଅଯୋଧ୍ୟାରେ ଦୀପ ଜାଳି ଏହି ଉତ୍ସବ ମଧ୍ୟରେ ଅନେକ ରାଜ୍ୟ ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହି 2 ଦିନ ଛୁଟି ଘୋଷଣା କରାଯାଇଛି। କେନ୍ଦ୍ର ସରକାର ପରେ ପରେ ରାଜ୍ୟ ସରକାର ମଧ୍ୟ ସମାଧାନ ଦ୍ୱାରା ଆପଣାଉଛନ୍ତି। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ପାଇଁ ଅନେକ ରାଜ୍ୟରେ ଆସନ୍ତା ଜାନୁଆରୀ 22 ତାରିଖ ଛୁଟି ଘୋଷଣା କରାଯାଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ କେନ୍ଦ୍ର ସରକାର ବିଶେଷ ଛୁଟି ଘୋଷଣା କରାଯାଇଛି। କେନ୍ଦ୍ର ସରକାର ମଧ୍ୟ ସମସ୍ତ କେନ୍ଦ୍ରୀୟ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ର ଅନୁଷ୍ଠାନ ଏବଂ କେନ୍ଦ୍ରୀୟ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକରେ 2 ଦିନ ଛୁଟି ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି। ଅପରାହ୍ନ 2:30 ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ପାଇଁ ଛୁଟି ଘୋଷଣା କରିଛନ୍ତି। ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରିବାର ଘୋଷଣା କରିଛନ୍ତି। ସିଏମ୍ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଖୁସି ଖବର। ଗୁରୁବାର ଦିନ ରାଜ୍ୟରେ ଶ୍ରୀଜଗନ୍ନାଥଙ୍କ ଏକ୍ସପ୍ରେସ୍ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବସ୍ ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ଶ୍ରୀକ୍ଷେତ୍ରକୁ, ପୁରୀକୁ ଯିବା ପାଇଁ ବସ୍ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। 5ଟି ଉପକ୍ରମେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏକ୍ସପ୍ରେସ୍ ବସ୍, ଏହି ଯୋଜନାରେ ରାଜ୍ୟର 30ଟି ଜିଲ୍ଲାକୁ ସେଠି super premium Shri Jagannath express bus ଯୋଜନା ଚଳାଚଳ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଏହି ଶୁଭାରମ୍ଭ ହୋଇଥିଲା। ଜିଲ୍ଲା ହେଲା ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମାଆମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ଟିକେଟ୍ ମୂଲ୍ୟ ମାତ୍ର 50% ରହିବ। ଟିକେଟ୍ ମୂଲ୍ୟର ଅଧା ଦାମ ଦେବାକୁ ପଡ଼ିବ। ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାରେ ମାଆମାନଙ୍କ ପାଇଁ ଦାମ 5 ଟଙ୍କା ରହିଛି। ମାଆମାନଙ୍କ ପାଇଁ ବହୁତ ସୁବିଧା ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 14 ଜଣିଆ ସିଟ୍ରେ ଯାଉଥିଲେ 27 ଜଣ, ବୁଡ଼ିଗଲା ବୋଟ୍। ଯାଉଥିବା ବେଳେ ଜ୍ୟାକେଟ୍ ପିନ୍ଧୁନଥିବାରୁ 27 ଜଣଙ୍କର ମାନଙ୍କର ଜୀବନ ଚାଲିଯାଇଛି। ସମସ୍ତେ ଖୁସିରେ ଥିଲେ ପିକନିକର ମଜା ଉଠାଇବା ପାଇଁ।